ବାଇଁଶିଆ ଠାରୁ କଙ୍କା ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣରେ ଠିକାଦାରଙ୍କ ମନମାନି, ମୁଖ୍ୟ ଯନ୍ତ୍ରୀଙ୍କ ନିର୍ଦେଶକୁ ଠିକାଦାରଙ୍କ ଫୁ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ବାଇଁଶିଆ ଠାରୁ କଙ୍କା ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ହେଉଥିବାର ସ୍ଥାନୀୟ ଲୋକଙ୍କ ଅଭିଯୋଗ କରିଛନ୍ତି। ଉକ୍ତ କାର୍ଯ୍ୟର କୌଣସି ସୂଚନା ଫଳକ ନଥିବା ବେଳେ ବିଭାଗୀୟ ଯନ୍ତ୍ରୀଙ୍କ ଦେଖା ମିଳୁନାହିଁ। ତେଣୁ ଠିକାଦାର ନିଜ ମନଇଚ୍ଛା କାମ କରୁଥିବାର ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ରାସ୍ତାଟିର ସ୍ଥାୟିତ୍ୱକୁ ନେଇ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି।
ପବିତ୍ର ବିଶ୍ୱାଳ, ଘର ବାଇଁଶିଆ।
କ'ଣ ହେଇଛି? ଆପଣମାନେ ଯେଉଁ ଗ୍ରାମବାସୀ ଏକତ୍ରିତ ହେଇଛନ୍ତି, କ'ଣ ହେଇଛି?
ଆପଣ ଯେଉଁ ରୋଡ଼ ଖଣ୍ଡକ କରୁଛନ୍ତି, ଏଥିରେ ତ ଆମର ମନ ଖୁସି ନାହିଁ, କାହିଁକିନା ଏଇଟା ଆମର ତ ଇଞ୍ଚେରୁ ଦେଢ଼ ଇଞ୍ଚ ହଉନି।
ରୋଡ଼ ହେଉଛି ନା ରୋଡ଼ ସାଇଡ଼ରେ ଯେଉଁ ରୋଡ଼ ଆଉ ଯେଉଁ ରୋଡ଼ଟା ବଢ଼ୁଛି ସାଇଡ଼ଟା।
ରୋଡ଼ ସାଇଡ଼୍ ଇଞ୍ଚରୁ ଦେଢ଼ ଇଞ୍ଚ ବି ଯାଉନି। ହଁ, ତାହେଲେ ଏଇଟା ମାନେ କରିକିରି ଲାଭ କ'ଣ? ତ ଆଜି କରିଦେଇକିରି ଗଲେ କାଲି ଉଠିଯିବ।
କାହାକୁ ଜଣେଇଥିଲେ ଏ ବାବଦରେ?
ଏଇ ଯା ଏ ବାବଦରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ କହିଲା ପରେ ସେ କହୁଛନ୍ତି ଯେ ଯେତିକି ଆମର ଇଏ ଅଛି, ହଁ, ଆମେ ଜାଣିବା ଅନୁସାରେ ଯେ ଇଏ ହେଉଛି 6 ଇଞ୍ଚରୁ 8 ଇଞ୍ଚ।
କାମ ସାଇଡ଼କି ଜେଇ ଆସୁଛନ୍ତି?
ଜେଇ କି ଆମେ ଦେଖିନୁ। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କହିଲେ ସେ କହୁଛନ୍ତି ଯେ ଆମର ଯାହା ଅଛି ଆମେ ସେଇଆ କରୁଛୁ। ତେଣୁକରି ଯଦି ଏଇଭଳିଆ ଜିନିଷ ହେବ, ଆମେ ରାସ୍ତା କରେଇ ଦେବୁନି, ଆମ ରାସ୍ତା ବନ୍ଦ ହେଇଯାଉ।
ବାଇଁଶିଆ ନା ଚୈତନ୍ୟ ଦାସ। ଆମର କାମଟା ଭଲ ହେବା ଦରକାର ରୋଡ଼।
ରାସ୍ତା କାମ କୋଉଠୁ କୋଉଠି ହେଉଛି ରାସ୍ତା?
କଙ୍କାରୁ ବାଇଁଶିଆ।
କଙ୍କାରୁ ବାଇଁଶିଆ। କ'ଣ ଅସୁବିଧା ହେଉଛି?
ସେ ରାସ୍ତାରେ ଭଲ ପଡ଼ୁନି, ପଡ଼ା ହେଉନି ଭଲ କି ତାଙ୍କ ଯେଉଁ ସାଇଡ଼୍ ଯେଉଁ ବଢ଼େଇବେ ବୋଲି ଭାବୁଛନ୍ତି, ସେ ବଢ଼େଇବାଟା ଭଲ ହେଉନି। ତାଙ୍କୁ କହୁଛୁ, ସେ କିଛି ଶୁଣୁନାହାନ୍ତି। ଆଉ
ଯେଉଁ ସାଇଡ଼ରେ ପଡ଼ିଛି, କ'ଣ କେମିତି ପଡ଼ିଛି?
ଅଳ୍ପ ପଡ଼ିଛି, ମାଲ କିଛି ଅଳ୍ପ ପଡ଼ିଛି।
କାହାକୁ କହୁଛନ୍ତି?
ସେ ତାଙ୍କ ଆମେ ତ ବିଶେଷ ଚିହ୍ନିନୁ, ସେଇ ଯେଉଁ ସାଇଡ଼୍ରେ ଯିଏ ଆସୁଛନ୍ତି ସେମାନଙ୍କୁ କହୁଛୁ।
କାହାକୁ ଜଣେଇଛନ୍ତି?
ଆଉ କାମ କରୁଛନ୍ତି।
ସେମାନେ କାମ କରୁଛନ୍ତି, ତାଙ୍କୁ କହୁଛନ୍ତି। ସେଠି କାମ ଯେତେବେଳେ ହେଉଛି, ସେଠି ଜେଇ ଆସିକି
ନା, ଆମେ ତାଙ୍କୁ ଦେଖିନୁ। କିଏ ଜେଇ କ'ଣ ହେଇଥିବ ଆମେ ଜାଣିନୁ, କିନ୍ତୁ ଆମେ ଯେଉଁ ଲୋକ କଥା ହେଉଛନ୍ତି ସେମାନଙ୍କୁ କହିଛୁ।
ନା କ'ଣ ହେଇଛି ଆପଣଙ୍କର?
ଏ କାମ ହେଇଛି, ଦୁଇଥର ଚାଲିଲେଣି, 3 ଇଞ୍ଚ ଚାଡ଼ି ନାହାନ୍ତି। ଆଉ ତାଙ୍କୁ ମୁଁ କହିଲି ଆଉ ଚାଡ଼ୁନ ନା, ଏରା କାମ ଏତିକି। ଆଉ କହିବୁ କ'ଣଟେ ତାଙ୍କୁ? ଓଲଟି ଯୁକ୍ତି ତର୍କ କରୁଛୁ।
କାହାକୁ ପଚାରିଥିଲେ?
କ'ଣ ଶୁଭିଲାନି?
କାହାକୁ କହିଥିଲେ?
କାହାକୁ ପଚାରିଥିଲେ? କାହାକୁ?
ଏ ତାଙ୍କ ସୁପରଭାଇଜର, ଏ DC ବାଲାକୁ ପଚାରିଛି ମୁଁ, ସେ ଏଇଆ କହୁଛନ୍ତି। ଆଉ ଆମେ ତାଡ଼ିଛୁ ଠିକ୍, ପକେଇଛୁ ଠିକ୍।
କାମ ଠିକ୍ ସେ ହଉନି?
କାମ କାହିଁ କ'ଣ ହେଉଛି?
ଆପଣ
ଭଲ କାମ ଦରକାର ଆମର।
ବିଭାଗୀୟ ମୁଖ୍ୟ ଯନ୍ତ୍ରୀଙ୍କ ପରିଦର୍ଶନ ବେଳେ ସ୍ଥାନୀୟ ଲୋକଙ୍କର ଅଭିଯୋଗ କ୍ରମେ ମୁଖ୍ୟ ଯନ୍ତ୍ରୀ ସମ୍ପୃକ୍ତ ଠିକାଦାରଙ୍କୁ କାର୍ଯ୍ୟକୁ ସଠିକ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଠିକାଦାର 3-4 ଦିନ କାର୍ଯ୍ୟକୁ ବନ୍ଦ କଲାପରେ ଯନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ପୁନର୍ବାର ନିମ୍ନମାନର କାର୍ଯ୍ୟ ଜାରି ରଖିଛନ୍ତି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।